ଶ୍ରୀ ବୈକୁଣ୍ଠ ଧାମକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ଆଶ୍ରମରେ ଚାଲିଥିଲା କି ରଙ୍ଗଶାଳା? ବାବାଙ୍କ ପଲଙ୍କ ସେବା କରୁଥିଲେ କି ବିଦେଶିନୀ ଭକ୍ତ? ଏମିତି ଅନେକ ଅଭିଯୋଗ ଆଣିଛନ୍ତି ମହିଳା ସଂଗଠନ। ଆଶ୍ରମ ଗେଟ୍ରେ କାଦୁଅ ମଧ୍ୟ ବୋଳାଯାଇଛି। ଏପଟେ ଆଶ୍ରମର ଜାଗାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ଜିଏ, ବିଡିଏ ଓ ତହସିଲ ଟିମ୍। ଆଶ୍ରମର ମାପଚୁପ ହୋଇଛି, ବାହାରିଛି ସାଂଘାତିକ ଗୁମର। ସୂଚନା ଅନୁସାରେ ପୁରା ଆଶ୍ରମ ସରକାରୀ ଜାଗାରେ ଠିଆ ହୋଇଛି। ଆଶ୍ରମ ପକାଇଛି ହଇଚଇ। ଶ୍ରୀ ବୈକୁଣ୍ଠ ଧାମରେ ବାବା ନିରାଲା। ଆଶ୍ରମରେ ସରକାରୀ ଟିମ୍ ପଶିଲା, ମାପଚୁପ ହେଲା, ଆସିଲା ସାଂଘାତିକ ତଥ୍ୟ। ସରକାରୀ ଜମିରେ ଠିଆ ହୋଇଛି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ। ଜିଏ, ତହସିଲ ଓ ବିଡିଓର ମିଳିତ ଉଦ୍ୟମରେ ଆଜି 8 ଜଣ ଟିମ୍ ଏହି ଆଶ୍ରମ ଜାଗାର ମାପଚୁପ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜାଗା ମାଡ଼ି ବସି ଶ୍ରୀ ବୈକୁଣ୍ଠ ଧାମ ନାଁରେ ଚାଲିଛି ଏହି ଆଶ୍ରମ। କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କି ଅବତାର ସଜାଇଥିଲେ। ରୋଜ ଏଠାକୁ ଭକ୍ତ ଆସୁଥିଲେ। ଆଉ ବାବା ଭାଇରାଲ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର।
8 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି ସରକାରଙ୍କ ପକ୍ଷରୁ। ଯଦି କୁହାଯିବ ତେବେ ଜିଏ ଡିପାର୍ଟମେଣ୍ଟ କୁହନ୍ତୁ, ବିଏମସି, ବିଡିଏ ପକ୍ଷରୁ ଜଏଣ୍ଟ ଭେଞ୍ଚରରେ ଏଇ ଆଶ୍ରମର ସମ୍ପୂର୍ଣ୍ଣ ଭାବେ ମାପଚୁପ କରାଯାଇଛି। ଏହା କେତେ ସରକାରୀ ଜମି ଭିତରେ ଅଛି ବା ବେସରକାରୀ ଜମି ଭିତରେ ରହିଛି, ୟାକୁ ନେଇକି ମଧ୍ୟ ଯାଞ୍ଚ କରାଯାଇଛି ଏବଂ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯିବ। ଏବଂ ଯାହା ଜିଏ ବିଭାଗର ଏନଫୋର୍ସମେଣ୍ଟ ଅଫିସରଙ୍କ ସୂଚନା ରହିଛି ଯେ ଯଦି ଏଇ ଜମି ସରକାରୀ ଜମିରେ ରହିଛି ତେବେ ନିଶ୍ଚିତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମ୍ପ୍ଲୟି ମାନେ ଆମର ସରଜମିନ ତଦନ୍ତ କଲେ। ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ସେ ପ୍ଲଟ୍ର ଆଇଡେଣ୍ଟିଫାଏ କଲା ପରେ ଆମେ ଅଫିସ୍ ଯାଉଛୁ, ଏବେ ତାକୁ ଭେରିଫାଏ କରିବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ, ତାର ଆରଓ ଷ୍ଟାଟସ୍ ବାହାର କରିବୁ। ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ।
ଆଶ୍ରମର ନାମ ଶ୍ରୀ ବୈକୁଣ୍ଠ ଧାମ ଲେଖାଯାଇଥିବାରୁ କିଛି ମହିଳା ସ୍ୱେଚ୍ଛାସେବୀ ଗେଟ୍ରେ ମାଟି ବୋଳିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବାବା ଯଦି ସତରେ ଏତେ ଅଲୌକିକ ଶକ୍ତି ରଖିଥିଲେ ତେବେ କାହିଁକି ଲୁଚିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ନେଇ ନିସନ୍ତାନକୁ ସନ୍ତାନ କରାଇବା, ରୋଗ ଠିକ୍ କରିବା ପରି ଅନେକ କଥା ଆଶ୍ରମରେ କରାଯାଉଥିବାର ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ବାବା କୁଆଡ଼େ ଛୋଟବେଳେ ପାଲିଙ୍କିରେ ସ୍କୁଲ ଯାଉଥିଲେ, ମୁହଁ ଘୋଡ଼ାଇ ରହୁଥିଲେ ବୋଲି ତାଙ୍କର ପୁରୁଣା ଶିକ୍ଷକ କହିଛନ୍ତି। ଆଉ ଏବେ ମୁହଁ ଲୁଚାଇଥିବାରୁ ଚାରିଆଡ଼େ ଖୋଜା ପଡ଼ିଛି। ବାବା କଳ୍କି କୁଆଡ଼େ ମା ବିରଜାଙ୍କ ଆଶୀର୍ବାଦ ନେଇ ଏଠାରେ ଆଶ୍ରମ ଖୋଲିଥିଲେ। ଆଉ ବାବାଙ୍କ ଅଲୌକିକ ଶକ୍ତି ନେଇ ତାଙ୍କ ପୈତୃକ ଗାଁର କିଛି ସମ୍ପର୍କୀୟ କହୁଛନ୍ତି।
ଯେତେବେଳେ ସେ ଭାଉଜଙ୍କ ଡେଲିଭରି ରହିଲା, ସେତେବେଳେ ଆମ ଘରର ନିଜ ଡାକ୍ତର, କଟକ ଡାକ୍ତର ଚେକିଂ କରି କହିଲେ ଯେ ଟ୍ୟୁମର୍ ପେଟରେ ବଢ଼ୁଛି, ସେଥିପାଇଁ ଆଣ୍ଟିବାୟୋଟିକ୍ କତିରୁ ଆରମ୍ଭ କରି ଯେତେ ପ୍ରତିଷେଧକ ଔଷଧ ଦିଆହେଲା। କିନ୍ତୁ 12 ମାସ କେତେ ଦିନେ ହଠାତ୍ ପେନ୍ ହେଇ ସେ ପିଲା ଜନ୍ମ ହେଲା। ଜନ୍ମ ଟାଇମ୍ରେ ଯେଉଁ 10 ମିନିଟ୍ ଘଡ଼ଘଡ଼ି ବର୍ଷା, ଯେଉଁ କୁଆପଥର, ଇଏ ହେଉଛି ଗୋଟେ ତା'ର ଧର୍ମ ଭାବନା ପୂର୍ବର ସଂକେତ।
ସେ ପଢ଼ୁଥିଲା, ଫୋର୍ଥ ଫିଫ୍ଥରେ ପଢ଼ୁଥିଲା ବି, ପିଲା ଭଲ। ତାଙ୍କ ବାପା ହିଁ ଡିକ୍ଲେୟାର କରନ୍ତି ଯେ ସେ ଜଣେ ଜଗନ୍ନାଥ ବୋଲି। ସ୍କୁଲ ୟୁନିଫର୍ମରେ ଆସୁଥିଲା, ପ୍ରଥମେ ଉତ୍ତରି ଗୋଟେ ଏମିତି ଓଢ଼ଣା ପକେଇ ଆସୁଥିଲା, ତାପରେ ଆଉ ଧୀରେ ଧୀରେ ବନ୍ଦ କରିଦେଲା। ପାଲିଙ୍ଗରେ ଯିବେ, ତାକୁ କାନ୍ଧେଇ କାନ୍ଧେଇ ନେବେ, ପାଦରେ ମୁଣ୍ଡରେ ଦିଆ। ମୁଁ ସେଇଟା ବି ମନା କରିଛି, ଏମିତି କାମ କର ନାହିଁ ବୋଲି। ପିଲା ଭଦ୍ର ପିଲାଟି ସେ ପ୍ରକୃତି, ତାକୁ ଗୋଟେ ୟୁଜ୍ କରାଯାଉଥିଲା ଭଗବାନ ବୋଲି। ସେ ଭଗବାନ ଫଗବାନ କିଛି ନୁହଁ।
ବାବାଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଖୋଲିବାରେ ଲାଗିଛି। ସ୍ଥାନୀୟ ଭକ୍ତଙ୍କ ପାଇଁ ଆଶ୍ରମ ଗେଟ୍ ଖୋଲାଯାଉନଥିବା ବେଳେ କେବଳ ବିଦେଶ ଓ ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆଶ୍ରମ କାହିଁକି ଖୋଲାଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଆଶ୍ରମରେ ବିଦେଶିନୀ ଭକ୍ତ କରୁଥିଲେ କି ପଲଙ୍କ ସେବା, ଏଭଳି ଅଭିଯୋଗ ଉଠିବାରେ ଲାଗିଛି। ଆଶ୍ରମରେ କୁଆଡ଼େ ରଙ୍ଗଶାଳା ଚାଲିଥିଲା, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ ଏବଂ ମହିଳା ସଂଗଠନ। ଆଜି ମଧ୍ୟ କୁନି ବାବା ଓ ତାଙ୍କ ବାବାଙ୍କ ପାଇଁ ଆକ୍ରୋଶ ଦେଖିବାକୁ ମିଳିଛି।
ଶ୍ରୀ ବୈକୁଣ୍ଠ ଧାମ ଭଣ୍ଡାମି କରିବା, ରଙ୍ଗଶାଳା କରିବା ଏବଂ ଏଇ ଆ ପଛରେ ବିଦେଶୀମାନଙ୍କର ଆତଯାତ ହେବା ଏଠୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ଖାଲି ଭଣ୍ଡାମି, ରଙ୍ଗଲୀଳା ଆଉ ମାନେ ରହସ୍ୟର ଯେତେ ସବୁ ଗନ୍ତାଘର ଏଇ ଭୁବନେଶ୍ୱରର ସିଟି ଉପରେ ଏଇଠି ଚାଲିଥିଲା ଏକ ସରକାରୀ ଜମିରେ।
ନାବାଳକର ଜୀବନଟାକୁ ନଷ୍ଟ କରୁଛନ୍ତି। ଏଠି KTM ଗାଡ଼ିରେ ଚଢ଼ୁଛନ୍ତି।
ଧନୁଶର ଧରିକି ରାମ ଅବତାର କହୁଛନ୍ତି, ଜଗନ୍ନାଥ ଅବତାର କହୁଛନ୍ତି। ତେଣୁ ଓଡ଼ିଶାର ଲୋକମାନେ ଯେହେତୁ ସରଳ, ତାଙ୍କର ଭଗବାନ ବିଶ୍ୱାସକୁ ଏମାନେ ଆଘାତ ଦେଉଛନ୍ତି।
ସଫ୍ଟ କର୍ଣ୍ଣର ଅଛି ଜଗନ୍ନାଥଙ୍କ ପାଖରେ ଏବଂ ଭଗବାନଙ୍କ ପାଖରେ, ତାର ଗୋଟେ ଫାଇଦା ନେବାର ପାଇଁ ଗୋଟେ ଏକଦମ ଇଜି ପ୍ରୋସେସ୍। ଏଇ ଇଜି ପ୍ରୋସେସ୍ରେ ଲୋକମାନେ ନିଜକୁ ଗୋଟେ ଧାର୍ମିକ ବାବା ଏବଂ ତାଙ୍କ ଭିତରେ ସେ ଶକ୍ତି ଅଛି, ସେ ଐଶ୍ୱରିକ ଶକ୍ତି ଅଛି, ଏସବୁ କହି ସାଧାରଣ ଲୋକମାନଙ୍କୁ ଗୋଟେ ଭଣ୍ଡ ଭାବରେ କରି ସେମାନଙ୍କୁ ଗୋଟେ ନଷ୍ଟ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି।
କୁନି ବାବା ଓ ତାଙ୍କ ପରିବାରଙ୍କ କୌଣସି ପତ୍ତା ମିଳୁନଥିବାରୁ ବାବାଙ୍କ ଉପରେ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭୁବନେଶ୍ୱରରୁ ସୁନୀଲ ନାୟକ ଓ ରଶ୍ମିତା ଦାସ, ନ୍ୟୁଜ୍ 7।